ଜୁହାର, ଜୟ ଜୁହାର, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ା ଦେବର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲତି ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଆଜ ହେଲା ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଗୁରୁଦୁଟେ ଶୁଭେଚ୍ଛା। ଆଉ ଥଣ୍ଡା ବି ଲାଗୁଛେ, ଖରା ଗଲେ ଖରାକେ ବି କାଟୁଛେ। ତ ଏଛେନ୍ ହେଇଗଲାନ ଏଇଟା ଟାଇମ୍ 11, 11:30 ପାଖାପାଖି ହେଲେ ବି ଥଣ୍ଡା ନୁହେଁ ଛାଡ଼େ। ଆମର୍ ଘରେ ବେଶୀ କୁକୁରା ଅଛନ୍ ବୋଲୁଥିବେ, ହେଥିର୍ଲାଗି କକରେ କକରେ କ କରୁଥିସି ଯେବେ ବି ମୁଇଁ ବ୍ଲଗ୍ ବନଉଥିବି। ତ ପାଖେ ଅନ୍ତରେ ସମସ୍ତଙ୍କର ଅଛନ୍, ହେଥିର୍ଲାଗି ଶୁଭୁଥିସି, ଯେନ୍ ଇତାର୍ ନି ହେଲେ ସେ ତାର୍ ଗୁଟେ ଡାକୁଥିବା। ତ ମକର ସଂକ୍ରାନ୍ତି କାଁ କାଣା କହେ କର୍ମା, ସେଟା ଆପଣମାନଙ୍କର ସାଙ୍ଗେ ଆଜିର ବ୍ଲଗ୍ ମୁଇଁ ଦେଖାବି। ତ ଚାଲୁନ୍ ଫେର୍। ତ ଏଇଟା ନାନୀ ଦେଇଥିଲେ, ଆମର ବାହାରେ ପୁଣା ଟିକେ ଦେଇ ଦେଇଥିଲେ। ତାର୍ ବାଦ ମୁଇଁ ସବୁ ପୂଜା ପାଠ ସାରି ସାରିଥିଲେନ। ତ ଏଇଟା ଦେଖନ୍ତୁ, ପକଡ଼ି ବନଉଛେଁ। ତ କଞ୍ଚା ମର୍ଚି ଏଇଟା କୋବି ଦେଇକିରି କୋବିକେ ଚୁନେଇ ଦେଇଛେଁ, ଆଉ ମାନେ ଗରମ ମସଲା ଟିକେ ଦେଇଦେଲି, ଆଉ ପିଆଜ ତ ନି ଦେଇ ଲେସୁନ୍ର ପେଷ୍ଟ ଟିକେ ଦେଇକିରି ଏଇଟା ମୁଇଁ ଛାନି ଛୁନା ଦେଲି। ଦେଖୁଛେଁ ଏଇଟା ଫାଷ୍ଟ ଗରମ ଅଛେ କି ନିନ ବୋଲି। ତ ଗରମ ଥିଲା ବେଲେ ଏଇଟା ଫଟାଫଟ ତାର୍ ମାନେ ଏଇଟା ମୁଇଁ ଦେଖନ୍ତୁ ପକଡ଼ି ବନେଇଦେଲି ଏଇଟା ଜଲ୍ଦି ଜଲ୍ଦି। ପିଠା ବି କରିବି କହୁଥିଲି, ବାକି ଲେଟ୍ ହେଇଯାଇଥିଲା ନା ବୋଲେ ପିଠା ନି କରି, ସୁଜି ପିଠା। ତ ପକଡ଼ି ବନେଇ ଦିଆଁ ବୋଇଲି, ଟାଇମ୍ ବି ହେଇଥିଲା ନା, ତ ଜଲ୍ଦି ଜଲ୍ଦି ରାନ୍ଧବି ବୋଲି ପକଡ଼ି ହିଁ କରିଦେଲି। ଏଇଟା ଝଟପଟ ନାସ୍ତା ପକଡ଼ି ହିଁ ଆଏ। ତ ପକଡ଼ି ମୁଇଁ ବନେଇକିରି ଏଇଟା ଦେଇ ଦୁଆକରି ମୁଇଁ ବି ଖାଇ ବସିଥିଲି। ଏଇଟା ଆମର୍ ଲିଟି ଧରିକିରି ସେ କରିଥିଲା। ତ ଦେଖୁନ୍, ରାଶି ଲଡ଼ୁ ତ ମେନ୍, ବାକି ମୁଇଁ ଏଇଟା ଘିନି ଆନିଛେଁ, ବନେଇ ତ ଜାନେନି। ତାର୍ ବାଦ ଗଲୁ ଆଜ୍ଞା ନିକେ ପଚାରି, ସେ ଗାଡ଼ି ଧୋଉଥିଲେ ବାହାରେ। ତ ମାନେ ଖିଚଡ଼ି ବନାବି କାଁ ବୋଲିକିରି କହିକେ ଯାଇଥିଲି। ଖିଚଡ଼ି ତ ତାହାକୁ ଟିକେ ପସନ୍ଦ ନି ଲାଗେ, ବାକି ମୋତେ ଖାଇକେ ଇଚ୍ଛା ଲାଗୁଥିଲା। ଆଜି ମକର ସଂକ୍ରାନ୍ତି ସ୍ପେଶାଲ୍ କରବି କହୁଥାଏ, ହେଲେ ନାଇଁ, ଭାତ ଅରୁଆ ଭାତ ରାନ୍ଧବ ଯ ବୋଇଲେ ଏଇଟା ବାହାରେ ତାପରେ ଗାଡ଼ି ଧୋଉଥିଲେ। ତ ମୁଇଁ ଆଉ ସାଞ୍ଚି ହେଟା ଯାଇଥିଲୁ। ହେଲେ ନାଇଁ, ଖିଚଡ଼ିଟା ତାପରେ ମନକେ ନି କରନ୍ତ ବୋଇଲେ ନାଇଁ ବୋଲସନ୍। ତ ଅରୁଆ ଭାତ ଆଉ ମୁଗ୍ ଦାଇଲ୍ ଯେନ୍ଟାକି ମକରତି ଖାଏସନ୍ କହୁଥିଲେ, ତାର୍ ମାନେ ଶାଶୁ ମା ଶ୍ୱଶୁର କହିଥିଲେ, ମାନେ ପ୍ରାୟ ମକର ହେଲେ ମୁଗ୍ ଦାଲି ଆଉ ଶିମ୍ବ ତରକାରୀ ସିଓର ବନବା ମକରଥି। ତ ହେଥିର୍ଲାଗି ମୁଗ୍ ଦାଲି ମୁଇଁ ତାର୍ ମାନେ ଖିଚଡ଼ି ଲାଗି ରାନୀ କହିଥିଲି। ତ ତାପରେ ଭାତ ରାନ୍ଧ ବୋଇଲେ ଦାଇଲ୍ ଭାଜୁଛେଁ। ଦେଖୁନ୍, ଏଟା ପତଙ୍ଗର ଆମର୍ ସାମାନ ଦେଖୁନ୍। କାଣା ବନାବେ ସୁନି?
କାଇଟ୍।
ଟ୍ରାଏଲ୍ କରମୁ ନା?
ହଁ।
ହେବା କି ନି ଯେ ସେଟା ଚାଲୁନ୍ ଆମେ ଦେଖୁନ୍ କାଁ କାଁଟା ଆମେ ଏଟା ରେଡ଼ି କରୁଛୁଁ ଦେଖୁନ୍। ଚାଲ ଫେର୍ ତାହେଲେ କାଇଟ୍ ବନାମା। ତ ଏଇଟା ଦେଖନ୍ତୁ, ପେପର୍ କଟିଂ କରି ଦେଇକିରି ସମାନ ସେମାନେ ତାର୍ ଆକୃତି ଚାରିଆଡ଼େ ସମାନ ଥିବାର୍ କଥା। ଆଗରୁ ତ ବନଉଥିଲୁ ଯେତେବେଲେ ମୁଇଁ ସୌମ୍ୟା ଟିକଟଟେ ଥିଲି ବନଉଥିଲି, ଏଛେନ୍ ତ ନି ବନାବାର୍। କାଏଁ ଦରକାର ଯେ, ମାନେ କିଛି ଇଏ ନି ତ ଛୁଆମାନଙ୍କର ବେଶୀକିରି ଝିଅ ଛୁଆମାନଙ୍କର ଏଇଟା ବେଶୀ ଇଣ୍ଟରେଷ୍ଟ ଥିସି। ତ ବାବୁ ତ କେବେ ମୋତେ କହିନି। ତାର୍ ଟାଇମ୍ ଥି ତାର୍ ମାନେ ଡ୍ରଇଂ ଖାଲି ମୁଇଁ ବନେଇ ଦଉଥିଲି, ସେଟା ବି ସ୍କୁଲ ଯେତେବେଲେ ସେ ଯାଉଥିଲା। ତ ଏଛେନ୍ ତ ସବୁ ଅଭ୍ୟାସ ଛାଡ଼ିଗଲାନ। ତ ଏମାନେ ଆସିଲେ ଦି ଟିକେ ଜାନସନ୍ ବୋଲିକିରି ଦୁହିଟା ମୋର୍ ପାଖେ ବସିକିରି ଏଇଟା କରୁଛନ୍ ପତଙ୍ଗ ବନାମା ବୋଲି। ସେ ବି ନି ଖାଇତେ କି ମୁଇଁ ବି ନି ଖାଇତେ। ଆଉ ସେ କହୁଥାଏ ପତଙ୍ଗ ବନାମା ଦି ବୋଲିକିରି, କାମ ସାରିଲ ହେଲେ ମୋତେ କହିବ ବୋଲୁଥାଏ। ମୁଇଁ ସାରିଦେଲିନ ରାନ୍ଧି ରୁନ୍ଧା, ଆଉ ସେ ଏଇଟା ପତଙ୍ଗ ବନେଇକି ଆଇଛି। ତ ଦେଖୁନ୍, ଚାଲୁନ୍ ଫେର୍ ପତଙ୍ଗ କେନ୍ତା ବନଉଛି ଆମର୍ ଯେ। ତ ଆମର୍ ଦେଖା ସୁଖା ଏଟା ଲିଟି ବି ପଲେଇ ଆଇଲା, ଆଉ ସେ କ୍ୟାମେରାକେ ଦେଖିକିରି ତାର୍ ଚାଲୁଥିସି ନ ଇଏଟା। ତ ଦେଖନ୍ତୁ, ଆମର୍ ପତଙ୍ଗ ରେଡ଼ି ହେଇଗଲା, ବାକି ଉଡ଼ବା କି ନାଇଁ ଯେ ସେଟା ଉଡ଼ାଲେ ଜଣା ପଡ଼ବା। ଇଆଡ଼େ ବାବୁ ବି ତାର୍ ଲାଗି ଗୁଟେ ବନଉଥିଲା, ଆଉ ଆମେ ଇଆଡ଼େ ବନଉଥିଲୁ। ତ କ୍ୟାମେରା ଅନ୍ ଅଛେ ବୋଲେ ସେ ତାର୍ ଗୁନୁ ଗୁନଉଛେ ଆମର୍ ଲିଟି। ତ ଆମେ ତ ଏନ୍ତା ହିଁ ପତଙ୍ଗ ବନେଇଥିଲା, କିନ୍ତୁ ହାବା ବି ଦେଲେ ପତଙ୍ଗ ଆଉ ଟିକେ ପତଲା ପେପର୍ ହେଲେ ଭଲ୍ ଉଡ଼୍ସି କହେସନ୍। ତ ଏମାନେ ମୋତେ ବହ୍ୟା କରିଦେବାର୍ନୁ କରିଦଉଥିଲେ ନା, ତ ହେଥିଲାଗି ମୁଇଁ ବନେଇ ଦିଆଁ ଗୁଟେ ବୋଇଲି। ଆଉ ଏଇଟା ଦେଖନ୍ତୁ, ପତଙ୍ଗ ବନେଇଦେଲି। ତ କେନ୍ତା ଦିଶୁଛେ ଯେ ଆପଣମାନେ ମୋତେ କହିବେ। ତାର୍ ମାନେ ଯେନ୍ଟା ଗୋଟେ ନିୟମ ଅଛେ, ପତଙ୍ଗ ଉଡ଼ାସନ୍ ବୋଲସନ୍, ତ ହେଇ ହିସାବରେ ଆମେ ଗୋଟେ ପତଙ୍ଗଟେ ଘରେଲୁ ଯୁଗାଡ଼ କରିକିରି ବନେଇ ପକେଇଥିଲୁ ପତଙ୍ଗଟେ। ହେଲେ ସାଞ୍ଚି ଖାଇ ସାରିଥିଲାନ, ସୌମ୍ୟା ନି ଖାଇଥି, ମୁଇଁ ବି ନି ଖାଇଥି, ବାବୁ ଆମର୍ ଖାଇ ସାରିଥିଲାନ। ତ ଏଇଟା ବନେଇ ଦଉଁ ବୋଇଲେ, କାଁଜେ ବେଲେ କାଲି ସ୍କୁଲ ଅଛେ ତାକର୍, ତ ଏମାନେ ଫେର୍ 4 ବଜେ ତାକର୍ ବସ୍ ଅଛେ, ପଲାବେ। ତ ହେଥିର୍ଲାଗି ଏଟା ମିଲିଜୁଲିକିରି ସମୟ ଆମେ ଟିକେ ବନେଇ ପକାଲୁ ପତଙ୍ଗଟେ, ଗୁଡ଼ି ଯେନ୍ଟାକି। ତାର୍ ବାଦ ଏଟା ମୁଇଁ ଡ୍ରଇଂ କରିଦେଲି, ତାକେ ଲେଖ ବୋଇଲି। ମୁଇଁ ତାର୍ ଆଖି ଆଉ ମୁହଁ ବନେଇଦେଲି ଆଉ ସୌମ୍ୟାକେ ଲେଖ। ଏଟା ବାବୁକେ ଦେଖେଇଦେଲା ଯେ ମତେ କାଇଁ ଦେଖଉଛ ବୋଲଛେ। ଆଉ ଏଟା ଦୁଇ ମାମୁଁ ଭାଞ୍ଜି ଲଡ଼ି ଯାଉଛନ୍ ଟିକେ ଟିକେ। ହଁ, ତ ହେଇଗଲା ପ୍ରିଣ୍ଟ। ମୁଇଁ ବନେଇଦେଲି ସ୍ମାଇଲ୍ ଚିହ୍ନାଟା, ତାକେ ଲେଖ କହିଲି। ସେ ଏଛେନ୍ ଲେଖ୍ବା, ସ୍ମାଇଲ୍ ଲେଖ୍ବା ଆଉ ତିନି ଜଣଙ୍କର୍ ନାଁ ଲେଖ୍ମା। ଦି ଲେଖ୍ବି, ସୌମ୍ୟା ଲେଖ୍ବି ଆଉ ସାଞ୍ଚି ଲେଖ୍ବି ବୋଲି ଇଟା କହୁଥିଲା ସେ। ଆଉ ସେ ଲେଖୁଥାଏ। ତ ସିଆଡ଼େ ଆଜ୍ଞା ସାଇଡ଼୍ ଥିଲେ ନ, ତ ଭାତ ବାଢ଼ ବୋଇଲେ ଇଏ ସାଞ୍ଚି ବୋଲଛି, ଖାଇବ ଏଛେନ୍ ବୋଲଛେ। ସିଆଡ଼େ ଖାଇକିରି ଆସିଥିଲା ନ, ତ ତାକୁ ଦେଇ ଦୁଆକରି ଆମେ ପତଙ୍ଗ ଘରେ ଉଡ଼ାଲୁ। କାଁଜେ ବୋଇଲେ ଏମାନେ ଭାଗିଥିବେ ନା 4 ବଜେ ଆଡ଼େ। ଦେଖୁନ୍ ଆମର ଲେଖ୍ଲା, ସ୍ମାଇଲ୍ କରିକିରି ବଡ଼ କରିକିରି ଲେଖୁଛେ। ଆଡ଼େ ବାବୁ ବି ତାରଟା ବନଉଛେ, ସେ ଅଲଗା ଟାଇପ୍ର ବନଉଛେ। ଆଉ ତ ଦେଖୁନ୍, ଆମର୍ କାଇଟ୍ ବନିଗଲାନ, ଚାଲୁନ୍ ଉଡ଼େଇ ଦେଖମା ଉଡ଼ୁଛେ କି ନାଇଁ ଯେ। ଏଇ।
ହାବା ତ ଦେବାର ନାଇଁ।
ହଁ, ହାବା ତ ଦେବା। ତୁଇ କାଇଁ ବଇଛୁ ଏଠାନେ? କହ, କାଇଁ ବଇଛୁ ଯେ? କାଣା ଦେଖବୁ?
ପତଙ୍ଗ
ଦେଖବୁ ତ? ହଁ, ତାହେଲେ ବଇଥାତି, ହଁ। ଆମେ ଦେଖ, ଏଇଟା ସୌମ୍ୟା ସାଙ୍ଗେ ଡ୍ରଇଂ କରୁଛୁ, ଲେଖିଛେ ସ୍ମାଇଲ୍, ପହଲା ଲେଖିଛେ ଦି, ତଲେ କାଣା ଅଛି? ସାଞ୍ଚି, ଲାଷ୍ଟରେ ଅଛି ସୌମ୍ୟା। ହେଲେ ପତଙ୍ଗ ଉଡ଼ଲା ତ? ନୁହେଁ ଉଡ଼େ।
ନୁହେଁ ଉଡ଼େ।
ହାୱା ଦେଲେ ତ ନି? ଏ ନନି ଧର, ତୁଇ ଧରିଥା, ହଁ, ଆଉ ଥରେ ଟେଲେ ମାରି ଦେଖ। ତ ପତଙ୍ଗ ତ ଉଡ଼ବାନି, ବାକି ଆମକେ ପତଙ୍ଗ କୁଦଉଛେ। ତ ଦେଖୁନ୍, ମୁଇଁ ସାରିଲା
ତୁଇ ଝୁଟା କରିଦେଲୁ, ହେଥିଲାଗି ଗନ୍ଧା ହେଇଗଲା ଆଉ।
ବଏଲା, ସେ ବି ଘରେ ଉଡ଼ାଲା। କାଏଁଯେ ବେଲେ ଫିଲ୍ଡ ଜାଗା ନ ହେଲେ ଯେନ୍ତେ ହିଁ କୁଦି ଟିକେ ସତର୍କ ହେଇକରି କୁଦିକେ ପଡ଼୍ସି ନା ଛୁଆ ପିଲା ଧରିକି।
ତ ତୋର ଥୁକ୍ ଲାଗିଗଲା ହେଥି ଆଉ। ହାବାରେ ବାହାରି ପଡ଼ଲା, ଆଉ କେନ୍ତା ଲାଗ୍ବା, ଧର।
ଦେଖି ଚାହିଁକିରି ଟିକେ ଟିକେ କୁଦୁଥାଏ।
ଧର।
ତାକର୍ ମନ ଖୁସି ଲାଗି ମୁଇଁ ଏଟା ପତଙ୍ଗଟା ବନେଇ ଦେଇଥିଲି। ତ ଘରେ ଆସିଥିଲେ ମାମୁଁ ଘରକେ ଯେନ୍ତା।
ତୁଇ କାଣା କରବୁ ନନି, ଇନ ଧରିକିରି ଠିଆ ହେଇଛୁ ବତା।
ଆଇବ ବୋଇଲେ ସେମାନେ ଛୁଟି ଛୁଟା ହେଲେ ଘାଏ ଘାଏ ବୁଲି ଆଏସନ୍।
ତ ଉଡ଼ବାର୍ ନି, ଆଉ ଆମେ ବନେଇଛୁ ଏଇଟା ଘରର୍ ପତଙ୍ଗ ନା।
ରେଡି ଅଛେ ପତଙ୍ଗ।
ଆଚ୍ଛା ଦିଖୁଛେ କି ନି କହିଦେ, କହିବେ ଗାଇସ୍ ମାନକେ।
ହଁ, ଭଲ ଦେଖାଯାଉଛି।
ତୁଇ ସିନା ଭଲ୍ ଦେଖା ଦଉଛୁ, କହିବୁ ହେଲେ ସିନା ଭଲ୍ ଦିଶୁଛେ କି ନି।
आप लोगों को अच्छा दिख रहा है तो लाइक कर देना, शेयर कर देना, चैनल को क्लिक कर देना।
ଦୁଇ ବହେନ୍ ଘାଏ ଲଢ଼ିଗଲେ। ସେ ତୁଇ ତ ଜାନୁ ନାଇଁ ବୋଲଛେ, ଏଟା ଲିଟି ନିଜେ ସେଟାକେ ସେଲୋ ଟେପ୍କେ ଅଲଗଉଛେ। ତ ଦୁଇ ବହେନ୍ ଘାଏ ଘାଏ ଭଲ୍ ଖେଲୁଥିବେ ବେଲେ ଭଲ୍, ଆଉ ନାଇଁ ହେଲେ ଲଢ଼ିଯିବେ ଯେ ଘାଏ ଚିରା ଚିମଟି ଢଙ୍ଗର୍। ତ ଦେଖୁନ୍, ଆମର୍ ସେ ପତଙ୍ଗ ଥି ଯେନ୍ ଲଗେଇଥିଲୁ, ସେ ଷ୍ଟିକ୍ଟା ଭାଙ୍ଗିଗଲା, ତ ହେଥିର୍ଲାଗି ଏଟା ଚିପକାମୁ ବୋଲି ଫେର୍ ଆନିଛୁଁ। ତ ଏଟାକେ କାଟି କୁଟା ସାରିଲେ ଫେର୍ ଚିପକେଇ ଦେମୁ। ସୌମ୍ୟା ଖାଇକିରି ଆଇଥିଲା ନ, ମୁଇଁ ନି ଖାଇଥି, ମୁଇଁ ଉଡ଼ାମା ଗଦି ସାଙ୍ଗରେ ବୋଲୁଥିଲେ ବେଲେ ମୁଇଁ ଉପରେ ଏମାନଙ୍କୁ ଦେଖୁଥିଲି ବି। ତ ଦେଖୁନ୍, ଏଟା ଚିପକେଇ ଦେଲେ ଆମେ ହେଠୁ ଟିକେ ଉଡ଼େଇ ଦେଲେ ଏମାନେ ବି ବାହାରି ପଡ଼ବେ ଆଉ ମୁଇଁ ବି ଖାଇବି। ତ ଲିଟି ଏଛେନ୍ ଗାନା ଗୁଟେ ବାଜୁଛେ, ଆମର୍ ଗାଁ ପଡ଼ା ଥି କିଏ ଗୁଟେ ଲଗେଇଛେ କାଏଁ ଯେ, ସେ ଚୁଡ଼ି କଙ୍ଗନା ବୋଲଛେ, ଏଟା ନାଚୁଥିବା ସେ। ତ ଦେଖୁନ୍, ହେ ଜାଗାଟା ହେଟା ଭାଙ୍ଗି ଯାଇଥିଲା, ତ ହେଟାକେ ଟିକେ ଲଟକେଇ ଦେଲୁ।
ମହୁଲି ପିଇ ଦେଇଛ କାଏଁ ହୋ? ଛୁଆମାନେ ମତେ କେନ୍ତା ହଇରାଣ କରୁଛନ୍। ପତଙ୍ଗ ବନାଅ ବୋଇଲେ ଆମେ ପତଙ୍ଗ ବି ବନେଇ ଦେଇଛୁଁ, ବାକି ଉଡ଼ବାର୍ ନେଇ ସେ ପତଙ୍ଗଟା, ହାବା ଦେବାନି। ଏ କାହିଁ ଯାଉଛୁ ରେ ଲିଟି ମଝିଥି?
ହେତ୍କି ତ।
ହଁ। ଧର। ଏଛେନ୍ ସୌମ୍ୟା ଉଡ଼ାବା, ମୁଇଁ ତ ଥକି ଗଲି। ଇ ଭାଇଟା କେନ୍ତା ମୁଇଁ ଧରବି? ମୁଇଁ ଇଟା ଧରବି, ତୁଇ ଉଡ଼ାବୁ ପରେ। ହେନକେ ଧର, ଏଇଠାନକେ।
ଏଟା ଛାଡ଼ିଦେବି ପୁରା?
ପୁରା ନାଇଁ, କମ୍ ଛାଡ଼ିବୁ। ପୁରା ହେଲେ ନି ହୁଏ। ଟିକେ ହେଲେ କୁଦବୁ ହେଲେ ଉଡ଼ବା ହେଲା।
ହଁ, ଉପରେ ଉଡ଼ା।
ଇଆଡ଼େ ଯା। ଏଇ ବିନା ତି ପତଙ୍ଗ ଗୁଟୁଛୁ। ଯା, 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 ଯା। ହଁ, ହେଲା, ହେଲା।
ତ ସୌମ୍ୟାର ପରେ ଏଇଟା ସାଞ୍ଚି ଟିକେ ଉଡ଼େଇ ଦେଲା। ତ ଦେଖନ୍ତୁ, ମୁଇଁ ଏଇଟା ଏମାନଙ୍କୁ ସାରିଦେଲି, ମୁଇଁ ପଲେଇ ଆସିଲି ଖାଇକି। ତ ଆଜ୍ ଆମର ଖାନା ତି କାଣା କାଣା ବନେଇଥିଲି ତ ଆପଣମାନଙ୍କର ସାଙ୍ଗେ କହିଲି, ଯେନ୍ତାକି ମୁଗ୍ ଦାଇଲ୍ ଆଉ ସିମ ତାର୍ ମାନେ ବନେଇଥିଲି, ଆଉ ଫୁଲକୋବି, ମଟର ଆଲୁ ଦେଇକି ତରକାରୀ, ଖିରି, ଟମାଟର ଖଟା, ବାଇଗଣ ଭଜା, ଦାଇଲ। ତ ଦେଖନ୍ତୁ, ଭାତ ମୁଇଁ ଖାଇସାରିଦେଲି। ତାର୍ ବାଦ ଛୁଆମାନେ ଏଇଟା ବାହାରି ପଡ଼ଲେ ବଣେଇଗଡ଼, ସୌମ୍ୟା ଗଲା ଏଇଟା। ତ ଆମର ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ତ ମୁନୁମାନେ ପଲେଇଥିନ, ଇଏ ଲାଷ୍ଟ ଥିଲା। ରହିଲି, ବାଏ ବାଏ।